यहाँ पे मतलब प्रॉब्लम भी नहीं होने वाला है। भाई साहब को सभी लोग सपोर्ट कर रहे हैं। एक बार ताली बजना चाहिए, ठीक है? तो गाना थोड़ा चेंज कर देंगे क्या? ଚିରିଂ ଚିରିଂ ନିଶାଟା ଚଢ଼ିଲା। ओके, क्या बात है, दो लाइन से। ଓ ନାଚିବୁ ଆଜି ଆମେ, ଦେଖିବୁ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। देखिए, थोड़ा चलेंगे दो लाइन, मैं भूल गया हूँ दो लाइन, शुरू कर देते हैं, रिदम से शुरू करेंगे प्लीज। एक बार ताली बजना चाहिए जोर से भाई के लिए। ଓ ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ରଣ ହବା ଦବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ଦଉଡ଼ିଲା, ମୁଣ୍ଡ ହଉଲେ ହଉଲେ ଝିମେଇ ଦେଲା, ହଁ ଏବେ ଏବେ ଧଇଲା, ଟିରି ଟିରି ନିଶାଟା ଚଢ଼ିଲା, ଟିରି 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 ରାତିଟା ଜମିଲା, ଟିରି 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 ନିଶାଟା ଚଢ଼ିଲା, ଟିରି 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 ରାତିଟା ଜମିଲା। Thank you. Love you. Yeah. Thank you. Thank you. ଆମ ଗାଁ ଭୁଲେଇ ନେମି ତତେ, ମୋର୍ ମା କହିଛେ ମତେ। रिदम सेम रखना प्लीज, कंटिन्यू। बढ़िया लग रहा है। ଓ ଆମର ଗାଁ ଭୁଲେଇ ନେମି ତତେ, ମୋର୍ ମା କହିଛେ ମତେ। ଆମର ଗାଁ ଭୁଲେଇ ନେମି ତତେ, ମୋର୍ ମା କହିଛେ ମତେ। ସିଲି ସିଲି ପବନ ଝରଣା ପାଣି କୁଡ଼ିଲି ସଜନୀ। ବେବି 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 ମୋ କ୍ୟୁଟି, ଦିଲ ଭିତରେ ମୋର୍ ଲାଗିଛେ ତୋର ଛବି, ତୋର ସୁନ୍ଦରୀ ଚେହେରା ଦେଖି ପ୍ରିୟା। ଆରେ ଖୁସି ହେବା ମୋର୍ ମା କେତନି କେତେ। ଓ ଆମ ଗାଁ ଭୁଲେଇ ନେମି ତତେ, ମୋର୍ ମା କହିଛେ ମତେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମର ଏଠି ଯାତ୍ରା ସରିଗଲା। ଏଇଟା ହେଉଛି ବାଲେଶ୍ୱର ଖଇରା। ଆଜି ଆମେ ବାହାରିଲୁ କଟକ ମୁଣ୍ଡୁଳି ଦହିପୁର। 3 ଦିନ ଧରି ଯାତ୍ରା। ଆଉ ଟିକେ ଟିକେ ବର୍ତ୍ତମାନ ଶୀତ ବି ପଡ଼ିଲାଣି। ଭୀମ ବି ଜ୍ୟାକେଟ୍ ପିନ୍ଧିଛି, ମୁଁ ବି ଜ୍ୟାକେଟ୍ ପିନ୍ଧିଛି। ଆଉ ଆମର ତ ବର୍ତ୍ତମାନ ଏଇଠି ଦୁଇଟା କ୍ୟାମ୍ପ ପରେ ଆମେ ପୁଣି ପଳେଇବୁ ପଶ୍ଚିମ ଓଡ଼ିଶା, ସୋନପୁର। ସେଠି ପ୍ରବଳ ଶୀତ। ଦେଖାଯାଉ ଶୀତରେ କେତେ ଦର୍ଶକ ହେବେ।
ମାନେ ସୋନପୁରରେ ଶୀତ ହବ, ଆଜିଠୁ ତମେ ପ୍ରିପେୟାର?
ନାଇଁ, ସୋନପୁରରେ ଅଧିକା ଶୀତ ହବ, ଏଠି ଟିକେ କମ ହଉଛି। ସୋନପୁରରେ କିନ୍ତୁ ଅଧିକା ଶୀତ ହବ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ, ସୁଖ ଦୁଃଖ ଚାଲିଛି ଭଲ। ତେଣୁ ଆଜି ତ ସିଫ୍ଟିଂ, ଆସନ୍ତୁ ଆଜିର ସିଫ୍ଟିଂ ବ୍ଲଗ ଷ୍ଟାର୍ଟ କରିବା। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
दर्शकों के लिए ताली चाहूंगा, खास करके भाई लोगों के लिए। तो चलेंगे ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୁଆ। और बहुत बहुत thank you sir. Ahmedabad से आए हैं, क्या बात है, love you, thank you sir, thank you sir. देखिए, मैं 2 minute, ji sir, love you.
बोलना चाहूंगा, आज ओम भाई का एनिवर्सरी है, उसी वजह से हम लोग यहाँ पे उनको थोड़ा सा wish चाहिए।
Thank you, thank you, thank you sir. आज मेरा शादी का सालगिरह था और मैं भी गया था अपने परिवार के पास मिलने, तो आशीर्वाद के साथ हमको थोड़ा ताली बजेगा तो हमारे परिवार के लिए अच्छा लगेगा। लव you भाई, प्रधान भाई, बहुत बहुत धन्यवाद। और चलेंगे गाने की तरफ, ये लास्ट गाना होगा, ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୁଆ। Thank you. प्यार मिला आप लोगों से। बालिका वधू ये गाना लास्ट होगा, ठीक है? Thank you. दो लाइन चलेंगे फिर।
ବଧୂ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରଥମାଷ୍ଟମୀ ବିତି ଯାଇଛି। ମୁଁ ତ ଯାଇପାରିଲିନି ମୋ ଝିଅ ପାଖକୁ, କିନ୍ତୁ ଝରଣା ଯାଇଥିଲା ଟୁଙ୍ଗୁରୁ ପାଖକୁ। କ'ଣ ନେଇଥିଲୁ ତୋ ପୁଅ ପାଇଁ? କ'ଣ ତୋ ପୁଅ ତୋତେ କହିଲା, ଟିକେ କହ, ଆମ ଦର୍ଶକମାନେ ଶୁଣିବେ।
ନା, କ'ଣ ନେଇଥିଲି ମାନେ ମିଠା ନେଇଥିଲି, ମିଠା 2 କିଲେ ନେଇଥିଲି, କାଲାଜାମ କିଲେ, ରସଗୋଲା କିଲେ। ଆଉ ଡ୍ରେସ୍ ନେଇନଥିଲି। ଘର ଲୋକ ମନା କଲେ, କହିଲେ ଡ୍ରେସ୍ ଆଣନା। ତାର 2 ହଳ 3 ହଳ ଡ୍ରେସ୍ ହେଇଥିଲା, ଆଉ ଡ୍ରେସ୍ ନେଇନଥିଲି। ସେ ସେଇ 2 ହଳ ଡ୍ରେସ୍ ପିନ୍ଧିଲା, 2 ହଳ ଡ୍ରେସ୍ ପିନ୍ଧିଲା। ଆଉ ତାର ନୋ ଟେନସନ୍। ସିଏ କହିଲା ଯେ ମୋ ବାବା ମାମା ଆଇଛନ୍ତି କି ନାହିଁ। ସେ ଟିକେ ସମୟ ଦେଖିଦେଲା, ଦେଖିଦେଇକି ଯା ଚାଲି ଆଇଲା, ଟିକେ ଗେହ୍ଲା ହେଇ ପଇଲା, ଯା ବୁଲିଲା ତାର ଯାଇ। ତା ଘର ଲୋକକୁ ସେ ମାନେ ଆଦରି ଗଲାଣି ନା, ଆମକୁ ସିଏ ନ ପାଇନେ ବି ତା ଖୁସି ହେଇଯାଉଛି।
ଏବେ ଆଉ କିଛି କହୁନି?
ନା। ତା ମୁଁ କହିନି, ବାବା ଆଉ ମୁଁ ଯିବି ଯାତ୍ରାକୁ, ତୁ ଯିବୁ ନା? କହିଲା ଯାତ୍ରା ପାଟିକି ମୁଁ ଯିବି ନାହିଁ। ନା। ମୁଁ କାହିଁକି ଯିବୁନୁ? କହିଲା ମାମୁଁ ମାରିବ।
ମାମୁଁ ମାରିବ?
ହଁ।
ମାମୁଁ ମାରିବ?
ମାମୁଁ ମାରିବ।
ମାମୁଁ?
ମାନେ ମାମୁଁ କୋଉଠି ମାରିବ? କହୁଛି ମୋ ପିଠିକି ମାରିବ ମାମୁଁ। ମାନେ ଯେତେ ଥର ପଚାରିଲା, ତା ବାବା ବି ପଚାରିଲା, କହିଲା ବାବା ଆଉ ଆମ ସହିତ ଯିବୁ ନା ଯାତ୍ରାକୁ? କହିଲା ନା। ଯାତ୍ରା କଥା କହିଲା ବେଳକୁ ସେ ପୁରା ଡାଇରେକ୍ଟ ମନା କରିଦଉଛି।
ଘରେ ରହିଲାନି ତ?
ହଁ, ଡାଇରେକ୍ଟ ମନା କରିଦଉଛି। ତାପରେ ଘରେ ରାତିରେ ରହିଲା, ଆଉ ଯାତ୍ରାକୁ କାହିଁ ଆଣିବୁ?
ତାର ଏଇଟା 2 ଥର ପଢୁଆ ହେଲା ନା?
ହଁ, 2 ଥର ହେଲା।
କେତେ ବର୍ଷ ହେଲା କହିଲେ ଏବେ?
2 ଥର ପଢୁଆ ହେଲା ଯେ ଏଇ ଯୋଉ 5 ତାରିଖ ତା ଜନ୍ମଦିନ, 5 ତାରିଖଠୁ ଏଇ ଜନ୍ମଦିନଟା ଗଲେ 3ଟା ଜନ୍ମଦିନ ଯିବ, 4 ଚାଲିବ ଆଉ।
ଯାଉ ଟିକେ ଘର ଟିକେ ବୁଲି ଆସିଲୁ, ପୁଣି ତମର ପାଟି। ଯାହା ହଉ, ଝରଣା ତ ଯାଇ ଟିକେ ଘରୁ ବୁଲି ଆସିଲା। ଆମ ପାଟି ତ ପୁଣି ପଳେଇବ ସୋନପୁର ଆଡ଼େ, ଆମର ଯୋଉ ପଶ୍ଚିମ ଓଡ଼ିଶା। ଆଉ ଯାହା ନୂଆ ବର୍ଷ ଛୁଟି ହେଲେ ଘରକୁ ଆସିବୁ ଆଉ। କିନ୍ତୁ ତୁ ଯାଇ ଟିକେ ବୁଲି ଆସିଲୁ, ତ ମନ ବହୁତ ଖୁସି ଅଛି।
ମୁଁ ତ ବହୁତ ଖୁସି, କାହିଁକି ନା ଧନିଆକୁ ଦେଖିବି ବୋଲି 15 ଦିନ ହେଇଗଲାଣି, ମୋ ମୁଣ୍ଡ କଡ଼େଇ ଯାଉଛି, ଟିକେ ଦେଖିବି ନା। ଆଉ ଯାହା ହଉ ଯାଇକି ଦେଖିକି ଆଇନି ଆଉ ପଢୁଆ ହେଲା।
ପିଠା ଫିଠା ଖାଇଲୁ, ଆମ ପାଇଁ କିଛି ନାହିଁ?
ନାଇଁ, ପିଠା ପୁଅ ପାଇଁ ହେଇଥିଲା, ଏ ଯୋଉ କଣ ଏଇଟା?
ଏଣ୍ଡୁରି, ଏଣ୍ଡୁରି।
ହଁ, ଏଣ୍ଡୁରି ନା ହଳଦୀ ପତ୍ର ପିଠା ତା ପାଇଁ ହେଇଥିଲା। ଆଉ ମୁଁ ଚକୁଳି ଖାଇଛି, ମୋର ଚକୁଳି ପ୍ରିୟ, ଚକୁଳି ଖାଇକି ଆଇନି।
ଇଏ ଆମର ପବନ ଭାଇ, ଟିକେ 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 ହାତ ହଲେଇ ଦିଅ ଟିକେ, ହାଇ ଖାଲି କହିଦିଅ। ହଁ, ବାସ୍ ବାସ୍। ଶ୍ରୀକାନ୍ତ ଭାଇ, ତମର ତମେ କ'ଣ କହିବନି? ତମ ହାତ ବନ୍ଧା ହେଇଛି। ହଁ, ଧନ୍ୟବାଦ। ବସ୍ ଅଛି ଏଠୁ ଅଳ୍ପ ବାଟରେ। ହଁ, ସେପଟେ ଅଛି ବସ୍। ହାଫ୍ କିଲୋମିଟର ଆହୁରି କମ୍ ବାଟରେ ଅଛି। ସିଆଡ଼ୁ ସିଆଡ଼ୁ ଭଲ। ଆସ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ବହୁତ ଦିନ ପରେ ବାବା ସହିତ ମୋର ଭେଟ।
ହଁ, ଭେଟ ତ ଏମିତି ହଉଛି ଆଉ ସବୁବେଳେ ତ
ମଝିରେ ମଝିରେ ହଉନି ଆଉ କିଛି ଦିନ ଗ୍ୟାପ୍ ରହୁଛି, କାହିଁକି ନା ସେଠି ମୀର ଭାଇ ମତେ ଅନେଇ କହିଲେ କଣ ଇଏ ଗପୁଛି।
ହଁ, ଯାହା ବି ହଉ ମଝିରେ ମଝିରେ ଭେଟ ହଉଛି। ଆଉ ଯେମିତି ଆଗ ଭଳିଆ ଭେଟ ହଉଥିଲା, ବସରେ ଯିବା ହଉଥିଲା, ଭେଟ ହଉଥିଲା। ଏବେ ତ ପର୍ସନାଲ ଗାଡି ହେଇଯିବା ପରେ ଆଉ ଭେଟ ହେଇପାରୁନାହିଁ ସବୁବେଳେ ଆଉ।
ହୁଁ, ଆଉ ଘରକୁ ଯାଇଥିଲ ଅଷ୍ଟମୀରେ?
ହଁ, ନା, ଯାଇନି। ମୁଁ ତ ଏଇଠି ଅଛି, ଏ କ୍ୟାମ୍ପରେ ଥିଲି, ଯାଇନି। ହରିପୁର କ୍ୟାମ୍ପରେ ଯାଇଥିଲି ଘରକୁ।
ଆଚ୍ଛା, ସେପଟେ ଭୀମ କହୁଛି ମୁଁ ବା ମେନ୍, ମତେ ଟିକେ ଦେଖା। ହଁ, ଆସେ ଆସେ। ଆଉ ପୁନି ଭାଇ, ପୁନି ଭାଇ ଦେହ ପା ଭଲ ଅଛି ତ? ପୁନି ଭାଇ ସହିତ ବି ବହୁତ ଦିନ ଦେଖା ହେଇନି। ଆଉ ଘରକୁ ଯାଇଛ ଅଷ୍ଟମୀ ଦିନ ଘରକୁ ଯାଇନ?
ନା।
ତମ ଯିବା ଏତେ କାହିଁ ଆଜି ଲେଟ୍ ହେଲା?
କାହାର?
ତମର ଯିବା ଲେଟ୍ ହେଲା କାହିଁ?
ଲେଟ୍ କ'ଣ, ସିଏ ଆସିଲେ, କହିଲେ ଟିକେ ରହ।
ରେଷ୍ଟ ନଉ।
ଭାଇ ରେଷ୍ଟ ନାହିଁ, ଭାଇର କାମ ଥିଲା ତ। ହଉ, ଆଉ ଦର୍ଶକ ବି ବହୁତ ଖୋଜୁଛନ୍ତି, ବାବା ଭାଇ କାହିଁ ଆସୁନାହାନ୍ତି ତମ ବ୍ଲଗରେ।
ହଁ, କଣ କରିବା, ସମୟର ଅଭାବ ଆଉ।
ନିହାତି ନିହାତି, ବର୍ତ୍ତମାନ ଶୀତ ବି ଟିକେ ଟିକେ ପଡ଼ିଲାଣି। ଆଉ ଦି
ସମୟ ଅଭାବ, ମତେ କିନ୍ତୁ ସମୟ ଅଭାବ ନାହିଁ।
ବାବା ଭାଇ ଉଠିବା ଟିକେ ଲେଟ୍।
ମତେ ସମୟ ଅଭାବ ହଉଛି, ମୁଁ ବାବା ଭାଇକି ଭେଟ କରିପାରୁନି।
ସଦାବେଳେ ବାବା ଭାଇ ଉଠନ୍ତି ରାତି 3ଟା ବେଳୁ। ଏବେ ଉଠିଲା ବେଳୁ 3:30 4ଟା ହେଇଯାଉଛି ଆଉ।
4ଟା ବି ତ ତାପରେ ତୁ ଯେତେବେଳେ ତମେ ଧ୍ୟାନ ଚାଲିଛ, ସେତେବେଳକୁ ମୁଁ ଚା ପିଇବାକୁ ଯାଉଛି ମୋର ନିତ୍ୟକର୍ମ ସାରି। ଟାଇମ୍ 4ଟା ପରେ ମତେ ଆଉ ନିଦ ହୁଏନି।
ନାଇଁ, ବାବା ଭାଇ ତାଙ୍କ ଟାଇମରେ ଉଠନ୍ତି, ପୁରା ସବୁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇ ରେଡି ହୁଅନ୍ତି। ଆଉ ଆମର ତ ବର୍ତ୍ତମାନ ନେକ୍ସଟ ଟାଇମ୍ ଯିବା। ଏଇଠି ଆମର ଖଇରାରେ ଯାତ୍ରା ସରିଗଲା, ଆମେ ଯିବା ଆଠଗଡ଼। କେତେ ବାଟ ଯିବା ଏଇଠୁ ଭାଇ? କୋଉ ଜାଗା ସେଟା?
ଆମେ 190 କିଲୋମିଟର ଯିବା। ସେ ଜାଗା ନାଁ ହଉଛି ଦହିପୁର।
ଦହିପୁର।
ମଣ୍ଡଳୀ ଦହିପୁର।
ମୁଣ୍ଡୁଳି ଦହିପୁର। ଯାହା ହଉ, ଆଜି ବାବା ସହିତ ବହୁତ ଦେଖା ହେଲା ସକାଳ, ପୁରା ମାନେ ଗାର୍ଡେନ ଗାର୍ଡ ହେଇଗଲା ସକାଳ ଆଜି। ଏଇଠି ଧନୀ ମ୍ୟାଡାମ ପୁରା ଖାଲି ତ ମୁହଁ ଚାପିକି ହସିଲା, କିଛି କହିବ ନାହିଁ, ପଳେଇଲା। ଖାଲି କ୍ୟାମେରା ଦେଖା ଗଲେ ପଳଉଛି। ହଉ ହଉ ଭାଇ, ମୁଁ ଚାଲିଲି ରୁମକୁ। ଜୟ ଜଗନ୍ନାଥ।
ଠିକ ଅଛି।
ସବୁ ଦର୍ଶକମାନଙ୍କୁ ଟିକେ କଣ ଟିକେ କହିଦିଅ।
ଦର୍ଶକ ମାନଙ୍କୁ କହୁଛି, ଆଜି ତ ଆମର ଖଇରା ଯାତ୍ରା ସରିଗଲା, ବାଲେଶ୍ୱର ଜିଲ୍ଲା ଖଇରା ଯାତ୍ରା ସରିଗଲା 3 ରାତି। ଆଉ ଫେର ଆମେ ଆଜି ଯାଉଛୁ ମଣ୍ଡଳୀ ପାଖାପାଖି ଦହିପୁର ଗ୍ରାମକୁ। ସେଠି ଯାତ୍ରା, କୋଣାର୍କ ଗଣନାଟ୍ୟ ଯାତ୍ରା ପରିବେଷଣ କରିବା ଆଜିଠୁ। ଯାଉ ଆଉ ଦର୍ଶକ ବନ୍ଧୁ, ଆପଣମାନେ ସେଠି ଦହିପୁର ଆସନ୍ତୁ, ଯାତ୍ରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭଲ ମନ୍ଦ ତ୍ରୁଟିର ସୁବିଚାର କରି ଆପଣମାନେ ଆମମାନଙ୍କୁ ଜଣାନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ଆମ ପାଇଁ ହେଉଛି ଲାଭଦାୟକ। ତେଣୁ କରିକି ଆପଣମାନେ ସବୁବେଳେ କଳାକାରମାନଙ୍କୁ ସବୁ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ।
ଆମ ଜୟଯୁକ୍ତ କରନ୍ତୁ।
ଆଉ ଆପଣଙ୍କର ସମସ୍ତଙ୍କର ଆଜି ଦିନ ସୁଖମୟ ହଉ, ଏତିକି ରହୁଛି।
ଜୟ ଜଗନ୍ନାଥ। ଆଉ ଗୋଟେ କଥା, ଆମର ପୁରୁଣା ଡ୍ୟାନ୍ସ ଯୋଡି ମାତନ, ରଞ୍ଜନ କୁଆଡ଼େ ଗଲେ?
ରଞ୍ଜନ ରଞ୍ଜନ ସିଆଡ଼େ ଯାଇଛନ୍ତି, ମୁଁ ଭାଇ ଆଉ ସେ ପଳେଇଥିଲେ, ଏବେ ପୁଣି ରିଟର୍ନ ଫେରିଛନ୍ତି।
ସେ ପୁଣି ଫେରିଛନ୍ତି। ରିଟର୍ନ କରିଛନ୍ତି, ଫେରିଛନ୍ତି ନା, ରିଟର୍ନ କରିଛନ୍ତି ନହେଲେ ଫେରିଛନ୍ତି?
ଫେରିଛନ୍ତି। ନା, ରିଟର୍ନ ଫେରିଛନ୍ତି ନା। ବହୁତ ଦର୍ଶକଙ୍କ ଅନୁରୋଧ କ୍ରମେ ପୁଣି ଥରେ ରଞ୍ଜନ ମାତନ ପୁଣି ରିଟର୍ନ କୋଣାର୍କରେ ଏଇ 3 ଦିନ ହେବ ଫେରିଛନ୍ତି ଆଉ।
କୋଣାର୍କରେ ଯୋଗ ଦେଲେ। ଆଚ୍ଛା, ହଉ, ଯାହା ହଉ, ଭଲ, ବହୁତ ଖୁସିର କଥା, ପୁରୁଣା କଳାକାର ପୁରୁଣା ଜାଗାକୁ ଫେରିଲେ, ନାଇଁ କି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୀମ କହୁଛି ଯେ ମୋ ଭିଡ଼ିଓରେ ସେ ନ ଆସିଲେ ମୋର ଭିଡ଼ିଓ ହବନି, ଏଇଆ କଥା ତ?
ଫାଇନାଲ।
ଫାଇନାଲ। ହଉ, ଠିକ ଅଛି।
ସେତିକି ଅଛନ୍ତି।
ଆଁ?
ଭାଇମାନଙ୍କର ସେତିକି ଆଶୀର୍ବାଦ ଅଛି, ସେତିକି ଭଲ ପାଇବା।
ଭୀମ ପ୍ରତି ଭଲ ପାଇବା ଅଛି।
ସେତିକି ଅଛି।
ନିହାତି ନିହାତି, ଦର୍ଶକ ନଥିଲେ ଆମେ କୋଉଠି, ନାଇଁ କି?